ଥରେ ବିବାଦ ଘେରରେ ଲୁଥେରିଆନ୍ ମହିଳା ସମିତି। ଯେତେବେଳେ ଶିଶୁମାନଙ୍କ କଥା ଉଠେ, ସେତେବେଳେ ପ୍ରଶାସନଠାରୁ ଆରମ୍ଭ କରି ସରକାର ସମସ୍ତେ ତତ୍ପର ହୋଇ ଉଠନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟୁଳିପଙ୍କଠାରେ। ସେଠାରେ ଥିବା ଲୁଥେରିଆନ୍ ମହିଳା ସମିତି ନାଁରେ ଆସୁଛି ବାରମ୍ବାର ଅଭିଯୋଗ। ହେଲେ ଏହି ଅଭିଯୋଗ ଗୁଡ଼ିକ ପ୍ରମାଣିତ ହୋଇପାରୁନାହିଁ। କିନ୍ତୁ ଏଥର ମାର୍ଶାଘାଇ ଅଞ୍ଚଳର ଜଣେ ନାବାଳିକା ଝିଅ କେଉଁଆଡ଼େ ପଳାଇ ଯାଇଥିବା ବେଳେ ମାର୍ଶାଘାଇ ପୋଲିସ ସେହି ନାବାଳିକା ଝିଅକୁ ଉଦ୍ଧାର କରି ଏହି ମହିଳା ସମିତିରେ ଜିମା ଦେଇଥିଲେ। ହେଲେ ସେ ଝିଅର ବାପା ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ସେଠାରେ କାଳେ ଝିଅକୁ ଫୋନ୍ ଦିଆଯାଉଛି ଏବଂ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ସେଠାରେ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ତାଙ୍କ ଝିଅକୁ ଯେଉଁଠି ଉଚ୍ଚଶିକ୍ଷା ମିଳୁଥିବ ସେଠାକୁ ପଠାଯାଉ ବୋଲି ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ହେଲେ ଶିଶୁ ମଙ୍ଗଳ ଅଧିକାରୀ ନାବାଳିକା ଝିଅକୁ ଅନ୍ୟ ଜାଗାକୁ ପଠାଇବା ବଦଳରେ ସେଠାରୁ ନିରାଶ ହୋଇ ଫେରିଥିଲେ। ଏହାପରେ ଝିଅର ବାପା ଶିଶୁମଙ୍ଗଳ ଅଧିକାରୀଙ୍କୁ ଯେତେବେଳେ ପଚାରିଥିଲେ, ତାଙ୍କ ପାଖରୁ ଏଭଳି ଉତ୍ତର ଆସିଥିଲା ଯେ ଝିଅକୁ ଫୋନ୍ ଦିଆଯିବ ଏବଂ ସେ ପୁଅକୁ ମଧ୍ୟ ସେଠାକୁ ଯାଉ, ସେଥିରେ ତୁମର କ'ଣ ଅସୁବିଧା ଅଛି? ଯାହାର ଅଡ଼ିଓ କ୍ଲିପ୍ ଏବେ ଭାଇରାଲ ହୋଇଛି।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ରାଜଲକ୍ଷ୍ମୀ ବାପା କହୁଛି।
ହଁ, କୁହ।
ସାର୍, ଏତେ ସାହାଯ୍ୟ କଲେ, ଆଉ ଟିକେ ରହିବ।
କଣ ହେଲା?
ସାର୍, ଏତେ ସାହାଯ୍ୟ କଲେ, ଆଉ ଟିକେ ସେ ଟ୍ରାନ୍ସଫରଟା ଟିକେ କରିଦେଇଥିଲେ।
କଣ କରୁଛନ୍ତି?
ଟ୍ରାନ୍ସଫର ବା ସାର୍।
ନାଇଁ, ଟ୍ରାନ୍ସଫର ହେଇପାରିବନି।
ସାର୍, ଅସୁବିଧା କଣ ହେଲା?
ଅସୁବିଧା, ସେ ଯୋଉ ସୁଇସାଇଡ କଲେ ତମେ ବୁଝିବ, ଦାୟିତ୍ୱ ଲେଖିଦିଅ। ଯଦି ସୁଇସାଇଡ କରେ, ଅଲଗା ଜାଗାକୁ ଟ୍ରାନ୍ସଫର କଲେ ତା ଲାଗି ଦାୟୀ ରହିବେ।
ଆଜ୍ଞା।
ହୁଁ।
ଆଜ୍ଞା।
ଗୋଟେ ଲେଖିକି ଦେଇଦିଅ, ଗୋଟେ ଲେଖିକି ଦେଇଦିଅ, ତାପରେ ଟ୍ରାନ୍ସଫର କରିଦିଅ।
ନା, ସିଏ ଯେଟା କହିଲା ସାର୍ ଠିକ କଥା ଯେ, ସିଏ ଯଦି କହିବ ସାର୍ ସେ ମୋବାଇଲ ଦିଅ, ସେ ପୁଅ ସହିତ କଥା ହେବି କି ମଦ ଦିଅ ନହେଲେ ସୋସାଇଟି
ହଁ, କଥା ହବ, କଥା ହବ।
ସେଇଟା ହିଁ ହବ ସାର୍।
ହଁ, ସେଇଟା ହବ, କଥା ହବ। ସେ ପୁଅ ବି ସେଠି ଯାଉ, କଣ ଅସୁବିଧା ତମର? କଣ ଅସୁବିଧା ହଉଛି? ସିଏ ବା ମନା କରିଦେଇଛି ମୋର ବାପା କେହି ନାହାନ୍ତି।
ହଁ ସାର୍, ସିଏ ବି କହିଛି ସାର୍, ମୁଁ କାହା ସାଙ୍ଗରେ ଯାଇନି, ମତେ ବି କେହି ନେଇନାହାନ୍ତି।
ମାନେ ହଁ।
ଷ୍ଟେଟମେଣ୍ଟ ଦେଇଥିଲା ସେତେବେଳେ।
ହଁ। ଷ୍ଟେଟମେଣ୍ଟ ଦେଲା, ସେ କାହା ସାଙ୍ଗରେ ଯାଇନି। ଆମେ କଣ କହୁଛୁ? କୋର୍ଟ ଯାହା କହିବ ସେ ବିଷୟରେ। ଆମର ସେ ବିଷୟରେ ଆମର ପାୱାର ନାହିଁ, ଆମର କୋର୍ଟର ପାୱାର ଅଛି। କିନ୍ତୁ ଯେତେବେଳେ ସେ କହିଲା ଯେ ମୋର ବାପା ମା କେହି ନାହାନ୍ତି, ମୁଁ କୋଉଠି ଆଶ୍ରୟ ନେବି, ତାକୁ ସେଠି ରଖାଗଲା।
ଆଉ ସିଏ ବି ସାର୍ ଷ୍ଟେଟମେଣ୍ଟ ଦେଇଛି ଯେ ସୁପରିଟେଣ୍ଡେଣ୍ଟ ସେଠି ତାକୁ ଇଙ୍ଗିତ କରୁଛି, ଭିଡିଓ କ୍ୟାସେଟ ଗୋଟା ହେଇଛି। ସୁପରିଟେଣ୍ଡେଣ୍ଟ
ତମେ କେମିତି ଜାଣିଲ ଏ କଥା? ସେ ତମକୁ କହିଥିଲା ନା ସିଏ ଜଣେଇଥିଲା?
ସେ ନା ସାର୍, ସେ ନ୍ୟୁଜଟା ମୋ ପାଖରେ ବି ଅଛି।
ଆଉ ସେ ନ୍ୟୁଜଟା ନେଇ ଆସିବ, ମୁଁ ଦେଖିଲେ ବିଶ୍ୱାସ କରିବି କଣ ହେଇଛି।
ହୁଁ, ନ୍ୟୁଜଟା ନେଇକି ଯିବି। ସୁପରିଟେଣ୍ଡେଣ୍ଟ ମତେ ଇଙ୍ଗିତ କରିଛି।
ହଁ, ସୁପରିଟେଣ୍ଡେଣ୍ଟ ଇଙ୍ଗିତ କରିଛି କି କଣ ସେ କହିଛି ତମେ ଶୁଣିଛ, ମୁଁ ତମ ଶୁଣା କଥା ଉପରେ ଗୋଟେ କଣ କରିବି?
ନା, ନ୍ୟୁଜଟା ମୋ ପାଖରେ ବି ଅଛି।
ହଁ, ନ୍ୟୁଜଟା ନେଇ ଆସ, ତାପରେ ଦେଖିବା କଣ ହଉଛି।
ହୁଁ ଆଜ୍ଞା।
ସୁପରିଟେଣ୍ଡେଣ୍ଟଙ୍କୁ ବିଦା କରିବା କି ତାକୁ ବିଦା କରିବା, କଣ କରିବା ଦେଖିବା।
ସାର୍, ନ ହବ ଯଦି ନାଇଁ କରନ୍ତୁ, ମୁଁ ଉପର ଯିବି, ଟୁକୁନି ଅପା ପାଖକୁ ଯିବି କି
ତମେ କଣ ସେ କଥା ମୁଁ ବା ଯାହା କରିବା କଥା କଲି। ତମେ ଉପରକୁ ଜାଣିଥିଲେ ତମର ଉପରେ ବହୁତ ବାଟ ଅଛି, ବହୁତ ବାଟ ତମ ଗୋଟେ ଖୋଲା, ତମେ ଯାଉନା କାହିଁକି?
ଆଜ୍ଞା, ଠିକ ଅଛି ସାର୍, ମୁଁ ଏଇଟା ସବୁ ରେକର୍ଡିଂ କରିଛି, ଭାଇରାଲ କରୁଛି।
ଏଗୁଡ଼ାକ ମୁଁ ଏବେ ଯାହା କହିଲି ରେକର୍ଡିଂ କରିଥାଅ, କିଛି ମୁଁ ଅସୁବିଧା ନାହିଁ, ତାକୁ ବି ଦେଖେଇବ। ତ ସାର୍ କହିଲେ ଉପରକୁ ଯିବାକୁ।
ଆଜ୍ଞା ନମସ୍କାର, ମୁଁ ହେମନ୍ତ କୁମାର ରାଉତ, ବଡ଼କୁଳ। ମୋର ମାଇନର ଝିଅଟି ଆଜ୍ଞା ଭୁଲ କରିଛି, ଯାହାଦ୍ୱାରା କି ସେ ମାର୍ଶାଘାଇ ପୋଲିସ ତାକୁ ରେସ୍କ୍ୟୁ କରି ପାଟୁଳିପଙ୍ଗା ଆଶ୍ରମରେ ଛାଡ଼ିଛନ୍ତି। ପାଟୁଳିପଙ୍ଗା ଆଶ୍ରମରେ ଛାଡ଼ିଥିବା ସେଠି ଯେଉଁ ରହୁଛି, ସେ +2 ପରୀକ୍ଷା ଦେଇଛି, ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଛି। ତାପରେ +3 ଆଡ଼ମିସନ୍ ପାଇଁ ମୁଁ CWC chairperson ପାଖରେ ଆପତ୍ତି ଅଭିଯୋଗ କରିଥିଲି, କିନ୍ତୁ ସେ CWC chairperson ସେଟାକୁ ଅର୍ଡ଼ର କଲେ, କିନ୍ତୁ କାର୍ଯ୍ୟକାରୀ କଲେ ନାହିଁ। ମୁଁ ଚେୟାରପର୍ସନକୁ ଯେତେବେଳେ ବାରମ୍ବାର ଯାଇ ଭେଟେ, ଚେୟାରପର୍ସନ ମୋତେ ମାନେ ଖରାପ ବ୍ୟବହାର କଲା ଭଳିଆ କହିଲେ ଯେ କି ମୁଁ କହିଲି, ସାର୍, ସେଠି ମୋବାଇଲ ଯୋଗାଇ ଦିଆଯାଉଛି, ଆଶ୍ରମରେ ସବୁ ସୁବିଧା ଯୋଗାଇ ଦିଆଯାଉଛି, ଯାହାଦ୍ୱାରା କି ପିଲା ସେଠି ସୁରକ୍ଷିତ ନୁହଁ, ସେଠୁ ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାଯାଉ। ସେ ହାଉସ୍ ମଦର ସବୁବେଳେ ଫୋନରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରାଇ ଦେଉଛି, କି ସୁରକ୍ଷିତ ନୁହଁ, ସେଠୁ ଅଲଗା ଜାଗାକୁ ପଠାଯାଉ। କିନ୍ତୁ CWC ଚେୟାରମ୍ୟାନକୁ ଯେତେବେଳେ ଏଗୁଡ଼ା ସବୁ ଜଣାଇଲି, ତା ସତ୍ତ୍ୱେ ବି ସେମାନେ ଚେୟାରପର୍ସନ ମୋତେ କହିଲେ, ସିଏ ଯଦି ମୋବାଇଲ ବ୍ୟବହାର କରୁଛି ତୁମର ଅସୁବିଧା କ'ଣ ହେଉଛି? ଯଦି ପୁଅ ସହିତ କଥା ହେଉଛି ତୁମର ଅସୁବିଧା କ'ଣ ହେଉଛି? ଯେହେତୁ ମୋର ଗୋଟାଏ ଝିଅ, ମୁଁ ମାନସିକ ଚାପରେ ଅଛି।
କିନ୍ତୁ ମୁଁ ସେ ଉଚ୍ଚ ଶିକ୍ଷାଟା ନିହାତି ଦରକାର, କିନ୍ତୁ ସେଠି ସୁବିଧା ନାହିଁ, ଅଲଗା ଜାଗାକୁ ପଠାଯାଉ ନାହିଁ। ସେଠି କିଶୋର, ଜଣେ କିଶୋର ସ୍ୱାଇଁ ବୋଲି ଜଣେ ଅଛି, ସେ CWCରେ ମେମ୍ବର। ସେ ମୁଁ ଚେୟାରପର୍ସନଙ୍କ ଉପସ୍ଥିତିରେ ମୋତେ ମଦ୍ୟପାନ କରି ଆଇଛି ଅଫିସକି, ଆଖି ନାଲା ହେଇଛି, ଏମିତି ବ୍ୟବହାର କଲେ, ବୁଝୁଛନ୍ତି କି? ଯାହାଦ୍ୱାରା କି ଶିଶୁ ମଙ୍ଗଳ କାର୍ଯ୍ୟକାରୀ, ଶିଶୁ ମଙ୍ଗଳ ଅଧିକାରୀ ଏଗୁଡ଼ା ଜମା ଶୁଣୁନାହାନ୍ତି, ଏକଥା ଶୁଣୁନାହାନ୍ତି ନା କାର୍ଯ୍ୟକାରୀ କରୁନାହାନ୍ତି।
ଯଦି ଝିଅଟି ଆଜି ଆପଣଙ୍କର ସେଠି ଅଛି, ଯେଉଁ ଜାଗାରେ ଅଛି, ଯଦି ସେଠି ପୁଣି ଅପହରଣ ହେଇଯାଏ, ତା ପାଇଁ ଦାୟୀ କିଏ ରହିବ ଭାବୁଛନ୍ତି? କାହାକୁ କରିବେ?
ଆଶ୍ରମ ବାଲା ଦାୟୀ ରହିବେ, CWC chairperson ଦାୟୀ ରହିବେ।
ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କିନ୍ତୁ ଭବିଷ୍ୟତ, ଝିଅର ଭବିଷ୍ୟତକୁ ନେଇକିରି ଆପଣ କେମିତି ଦେଖୁଛନ୍ତି? ଝିଅର ଭବିଷ୍ୟତ ସେଠି ରହିଲେ ଝିଅର ଭବିଷ୍ୟତ କିଛି ରହିବ କି?
ସେଠି ସାର୍ ଝିଅର ଭବିଷ୍ୟତ ସୁରକ୍ଷିତ ନୁହେଁ ବୋଲି ମୁଁ ସେଇ ଯୋଗୁଁ ଆପ୍ଲିକେସନ୍ CWC chairperson ପାଖରେ କରିଥିଲି। କିନ୍ତୁ ତାହା ସବୁ ପ୍ରକାର ମୁଁ ଆପ୍ଲିକେସନ୍ ଲେଖିଥିଲି, କିନ୍ତୁ ତାହା ଜାଣି ସୁଦ୍ଧା ଚେୟାରପର୍ସନ୍ କିଛି କାର୍ଯ୍ୟକାରୀ କଲେ ନାହିଁ।
Bhagabati Prasad Das, chairperson, child welfare committee, Kendrapara.
Sir, ଗୋଟେ ଯେଉଁ ବଡ଼କୁଳ ଅଞ୍ଚଳରୁ ଗୋଟେ ଝିଅଟି ଆସିକିରି ରହିଥିଲା ଲୁଥେରିଆନ୍ ସଂସ୍ଥାରେ, ବର୍ତ୍ତମାନ ସେଠି ତାକୁ ଫୋନ୍ ଦିଆଯାଉଛି ଏବଂ ସେଇ ଯେଉଁ ପୁଅ ସହିତ ପଳାଇ ଯାଇଥିଲା, ଯେଉଁ ଅଭିଯୋଗ ହେଉଥିଲା, ସେ ପୁଅ ସହିତ ବି ଦେଖା କରାଇ ଦିଆଯାଉଛି ବୋଲି ଗୋଟେ ଅଭିଯୋଗ ହେଉଛି ଏବଂ ତାଙ୍କ ବାପା ଅନୁରୋଧ କରିଛନ୍ତି ଆପଣଙ୍କ ପାଖରେ ଯେ ତାଙ୍କୁ ସେ ସେଣ୍ଟରରୁ ନେଇ ଅନ୍ୟ ସେଣ୍ଟରରେ ରଖାଯାଉ। ସେ ନେଇ ଆପଣଙ୍କ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବା କଥା ନିଆଯାଇଛି ଏବଂ ନିଆଯାଉଛି ମଧ୍ୟ। ଏବେ ବି ସେ ବିଷୟରେ ଯାହା ଯାହା ଷ୍ଟେପ୍ସ ନେବା କଥା ନିଆଯାଉଛି, କିନ୍ତୁ ତାକୁ it is show confidential, ସେଇଟା ବାହାରେ ଡିସକ୍ଲୋଜ୍ କରାଯାଉନି। କାହିଁକିନା ଜିନିଷଟା ଯେଉଁ ଉଦ୍ଦେଶ୍ୟରେ ତା ପିଲାଟାର ଭଲ ପାଇଁ କରାଯାଉଛି, ଡିସକ୍ଲୋଜ୍ କଲେ I doubt ଯେ କିଛି ପ୍ରୋବ୍ଲେମ୍ ବା ପୁଣି ଡିଷ୍ଟର୍ବାନ୍ସ ବା ପ୍ରୋବ୍ଲେମ୍ ହେଇଯାଇପାରେ। ସେଥିପାଇଁ ତାକୁ କନଫିଡେନ୍ସିଆଲି ଯାହା କରାଯିବା କଥା ଷ୍ଟେପ୍ସ ନିଆ ସାରିଲା ପରେ ସମସ୍ତେ ଜାଣିବେ ଯେ କ'ଣ ହେବ।
ସାର୍, ଆଉ ଗୋଟେ କଥା, ଯେଉଁ ପୁଅ ସହିତ ସେ ପଳେଇ ଯାଇଛି ବୋଲି, ପଳେଇ ଯାଇଥିଲା ବୋଲି ତାଙ୍କ ବାପା ଅଭିଯୋଗ ଆଣୁଥିଲେ ଏବଂ ଝିଅ ମନା କଲା ଯେ ସେ ଯାଇନାହିଁ ବୋଲି, ସେଇ ପୁଅ ସହିତ ଦେଖା କରିବା ପାଇଁ ଏବଂ ଫୋନରେ କଥା ହେବା ପାଇଁ ଆପଣ ମଧ୍ୟ କହିଛନ୍ତି?
ନାଇଁ ତ।
ଗୋଟେ ଅଡ଼ିଓ ଭାଇରାଲ ହେଇଛି ଆପଣଙ୍କ ନାଁରେ।
ଯେ ମୁଁ କହିଛି ଯେ ସେ ପିଲା ସାଙ୍ଗରେ ସେ କଥାବାର୍ତ୍ତା ନାଇଁ, ଏଇଟା ମିଛ କଥା।
ହେଲେ କିଛି ଅସୁବିଧା ନାହିଁ। ଆମ ପାଖରେ ସାର୍ ସେ ଅଡ଼ିଓ ଅଛି।
ନାଇଁ, ମିଛ କଥା, ଏଇଟା ପୁରା ମିଛ କଥା।
ଆପଣ ତାଙ୍କ ବାପାଙ୍କୁ କହିଛନ୍ତି ଦେଖା କଲେ ଆଉ କଥା ହେଲେ ବି କିଛି ଅସୁବିଧା ନାହିଁ।
ନାଇଁ, ତାଙ୍କ ବାପା ଯେତେବେଳେ ଅବାନ୍ତର କଥା ସବୁ କହିଲେ ଯେ ତାକୁ ୟା କରାଯାଉ, ସେୟା କରାଯାଉ, as the authority of the district ବା ମୋର ହାୟର ଅଥରିଟି ଭଳିଆ କହିଲେ, ମୁଁ ବିରକ୍ତ ହେଇ ସେ କଥା କହିଥାଇପାରେ, କିନ୍ତୁ ମୋର ମନେ ପଡ଼ୁନି ଏମିତିଆ କହିବା।
ସାର୍, ଏଇଟା କ'ଣ ପ୍ରକୃତ ଆଇନ ସଙ୍ଗତ ଯେ ତାକୁ ସେ ଯେଉଁ
ମୋଟେ ନୁହେଁ, ମୋଟେ ନୁହେଁ। ଯଦି ଏଭଳି କିଛି ଅଭିଯୋଗ ସେ, ମୁଁ ତ ଏ କେସ୍ରେ ଅଧାରୁ ଜଏନ୍ କଲା ପରେ ଜାଣିଲି ଏମିତି କେସ୍ ହେଇଛି। କିନ୍ତୁ ଗୋଟେ ପିଲା ସହିତ ମିଳାମିଶା ହେଇ ପଳେଇ ଯାଇଥିଲା। ତାପରେ ଏବେ ଆପଣ ଯାହା କହୁଛନ୍ତି ଯେ ସେ ତାପରେ ତାକୁ ସେଠି ରଖାଗଲା ଏବଂ ଯେଉଁ ପିଲା ସାଙ୍ଗରେ ପଳେଇ ଯାଇଥିଲା ତା ସାଙ୍ଗରେ କଥାବାର୍ତ୍ତା କରିବାକୁ ବା ତାକୁ ଫୋନ୍ ଦେବା ଲାଗି ଯେଉଁ କଥା ହେଉଛି, ଏ କଥା ସତ୍ୟ ନୁହେଁ ଏବଂ ଆଇନ ସଙ୍ଗତ ମଧ୍ୟ ନୁହେଁ। ଏଭଳି କିଛି କରାଯିବାର ମୁଁ ଆଜି ପର୍ଯ୍ୟନ୍ତ କିଛି ଜାଣିନାହିଁ। ଯାହା ତାଙ୍କ ବାପାଙ୍କଠୁ ଶୁଣି ସାରିଲା ପରେ ମୁଁ ତା ଲାଗି।
ସାର୍, ଅସୁବିଧା କେଉଁଠି ରହୁଛି ଯେ ଯଦି ଝିଅଟିକି ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ କରାଯାଏ, ସେଠି ଅସୁବିଧା କେଉଁଠି ରହୁଛି? କାହିଁକିନା ଏଜୁକେସନ୍ ନିହାତି ବି ସେ ପିଲାର ଆବଶ୍ୟକ ରହୁଛି।
ସେ ପିଲାର ଯେତେବେଳେ ଏଜୁକେସନ୍ ଆବଶ୍ୟକତା ରହୁଛି, ମୁଁ ଏଠୁ କମିଟିରୁ ଲେଡ଼ିଜ୍ ମେମ୍ବର ନେଇ ଯାଇକି ତାକୁ କାଉନସିଲିଂ କରେଇଥିଲୁ ଏବଂ ସେ କାଉନସିଲିଂରେ ପାଠ ପଢ଼ିବାକୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ନାବାଳିକାର ବାପା ନ୍ୟାୟ ପାଇଁ ଅନୁରୋଧ କରୁଥିବା ବେଳେ ତାଙ୍କୁ ଏପରି ଉତ୍ତର ମିଳିଲା କାହିଁକି? ଏନେଇ ଆମେ ଶିଶୁମଙ୍ଗଳ ଅଧିକାରୀଙ୍କୁ ଭେଟିବାରୁ ସେ ଏ କଥାକୁ ଖଣ୍ଡନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି।